ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସବି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଆତ୍ମା। ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରୁଛନ୍ତି ଯେ ଠାକୁର, ଆତ୍ମା ଯେତେବେଳେ ଅମର ସେତେବେଳେ ଦେହ ଥାଉ ବା ନଥାଉ ସେଥିରେ ଆମମାନଙ୍କର କୌଣସି କ୍ଷତି ନାହିଁ, ଏପରି ଧାରଣା ଠିକ୍ କି? ଠାକୁର ଏହାର ଉତ୍ତର ଖୁବ୍ ସୁନ୍ଦର ଭାବରେ ଦେଉଛନ୍ତି। ଆତ୍ମାର ଆତ୍ମତ୍ୱ ଉପଲବ୍ଧି କରିବାକୁ ଗଲେ ହିଁ ଦେହ ଦରକାର। ଦେହ ଆମେମାନେ ସେଇ ଉପଲବ୍ଧିରେ ଉପନୀତ ହୋଇପାରୁନା। ଦେହ ମନ ଯଦି ରୋଗ, ଶୋକ, ଦାରିଦ୍ର୍ୟ, ଅଶାନ୍ତି, ଅଭାବ ପ୍ରପୀଡ଼ିତ ରହେ, ଅନ୍ନ, ବସ୍ତ୍ର, ବାସସ୍ଥାନ, ସୁଜନନ, ଶିକ୍ଷା, ଚିକିତ୍ସା, ଜୀବିକା, ଆଇନ ଶୃଙ୍ଖଳା, ନିରାପତ୍ତା ଇତ୍ୟାଦିର ସୁଷ୍ଠୁ ବ୍ୟବସ୍ଥା ଯଦି ନ ରହେ, ତାହେଲେ କିନ୍ତୁ ମଣିଷ ଅନ୍ତର୍ମୁଖୀ ସାଧନାରେ ମନୋନିବେଶ କରିପାରେ ନା। ତେଣୁ ଆତ୍ମୋପଲବ୍ଧି ପାଇବା ପାଇଁ ମଣିଷ ବାଞ୍ଛିତ ସର୍ବବିଧ ଉପକରଣ ସଂଗ୍ରହ କରିବା ପ୍ରୟୋଜନ। ଏହା କରିବାକୁ ଯାଇ ବି ମଣିଷ ଆତ୍ମାର ଶକ୍ତି ସମ୍ବନ୍ଧରେ ସଚେତନତା ହୁଏ। ତେଣୁ ଜୀବନର ଏପରି କୌଣସି କାମ ନାହିଁ, ଏପରି କୌଣସି ଦିଗ ନାହିଁ ଯାହା ସଙ୍ଗେ ଆତ୍ମୋପଲବ୍ଧି ସମ୍ପର୍କ ନାହିଁ। ବଞ୍ଚିବାକୁ ଗଲେ ହିଁ ମଣିଷକୁ ଆତ୍ମୋପଲବ୍ଧି ପଥରେ ଚାଲିବାକୁ ହୁଏ ଏବଂ ଆହୁରି ଆହୁରି ଆତ୍ମୋପଲବ୍ଧି ପଥ ପରିଷ୍କାର କରିବା ପାଇଁ ମଣିଷର ଦେହଗତ ଜୀବନକୁ ତିଷ୍ଠି ରଖିବାକୁ ହୁଏ। ଦେହହୀନ ଆତ୍ମ ଉପଲବ୍ଧି ଗୋଟେ କଥାର ଯେଉଁ କଥା ମାତ୍ର, ତାର କୌଣସି ମୂଲ୍ୟ ନାହିଁ। ସାଧନାର ଭିତର ଦେଇ ବୋଧକୁ ଯେତେ ସୂକ୍ଷ୍ମ, ସୂକ୍ଷ୍ମତର ଓ ସୂକ୍ଷ୍ମତମ ସ୍ତରରେ ଉନ୍ନୀତ କରାଯାଏ, ସେତେ ହିଁ ଆତ୍ମାର ସ୍ୱରୂପ ଓ ପ୍ରକୃତି ପ୍ରତ୍ୟକ୍ଷ ଭାବରେ ଉପଲବ୍ଧି କରାଯାଏ। ଶରୀର ନଥିଲେ ସାଧନା ନାହିଁ ବା କରେ କ'ଣ, ଆଉ ଉପଲବ୍ଧି ହିଁ ବା କରେ କ'ଣ? ଧର ଉଦାହରଣ ସ୍ୱରୂପ କି ସୁନ୍ଦର ଠାକୁର କହୁଛନ୍ତି, ବାଷ୍ପ ଅସୀମ ଶକ୍ତିମାନ ଓ ଅମର, ତା ଦ୍ୱାରା ଇଞ୍ଜିନ୍ ଚାଲେ। ଇଞ୍ଜିନ୍ ଭିତରେ ଏପରି ସମାବେଶ ଥାଏ ଯାହାଦ୍ୱାରା କି ବାଷ୍ପ ତା ଭିତର ଦେଇ ବିଶେଷ ଭାବରେ କ୍ରିୟାଶୀଳ ହୋଇପାରେ। ବାଷ୍ପର କ୍ରିୟାଶୀଳ ଭିତର ଦେଇ ଯେ କି ପ୍ରଚଣ୍ଡ ଶକ୍ତି ନିହିତ ଅଛି, ତା କ'ଣ ଇଞ୍ଜିନ୍ ନ ଦେଖିଲେ ବା ଇଞ୍ଜିନ୍ ନଥିଲେ ଆମେମାନେ ବୁଝିପାରନ୍ତେ? ଏପରି ଶରୀର ଭିତର ଦେଇ, ମନ ଭିତର ଦେଇ, ମଣିଷର ବିଚିତ୍ର ଗୁଣର ଭିତର ଦେଇ ଯଦି ଆତ୍ମାର ଶକ୍ତି ପ୍ରକାଶ ନ ପାଏ, ତାହେଲେ କ'ଣ ଆତ୍ମାର ମହିମା ଉପଲବ୍ଧି କରିବାର ଅନ୍ୟ କୌଣସି ପଥ ଅଛି? ଅନ୍ତତଃ ଆମେମାନେ ଯେତେଦିନ ମଣିଷ ହିସାବରେ ଅସ୍ତିତ୍ୱ ଧାରଣ କରିଛେ, ସେତେଦିନ ପର୍ଯ୍ୟନ୍ତ ଆମମାନଙ୍କର ଚେଷ୍ଟା କରିବାକୁ ହେବ ଯେପରି ଆମେମାନଙ୍କର ସ୍ୱାସ୍ଥ୍ୟ, ସମୃଦ୍ଧି, ଜୀବନ, ଆୟ, ଆନନ୍ଦ, ଶକ୍ତି କ୍ରମବୃଦ୍ଧି ପରି ହୋଇ ଚାଲେ। ସେଥିପାଇଁ ଆତ୍ମାର ଅମରତା ପ୍ରତି ବିଶ୍ୱାସ ଏବଂ ଶ୍ରଦ୍ଧା ଦେଖାହେବ। ତୁମେ ମୁଁ ହୁଏତ ଏହି ଦେହ ନେଇ ଚିରକାଳ ରହିବାନି, କିନ୍ତୁ ତୁମର ଆଉ ମୋର ବଂଶଧର ଓ ସମଗ୍ର ମନୁଷ୍ୟ ଜାତି ଚିରକାଳ ପୃଥିବୀରେ ରହିବେ। ଆମମାନଙ୍କର ଉଚିତ ଏପରି ଭାବେ ଚଳିବା ଯାହା ଫଳରେ ଭବିଷ୍ୟତରେ ଯେଉଁମାନେ ଆସିବେ ସେମାନେ ଆହୁରି ବି ଭଲ ଭାବେ, ଆହୁରି ବି ସୁନ୍ଦର ଭାବେ, ଆହୁରି ବି ସାର୍ଥକ ଭାବେ ବଞ୍ଚିପାରନ୍ତି। ଏହା ଫଳରେ ସୁବିଧା ଏହା ହେବ ଯେ ତୁମେ ମୁଁ ମୃତ୍ୟୁ ପରେ ପୁଣି ଯଦି କେବେ ବା କେତେବେଳେ ବି ଅନ୍ୟ କୌଣସି ଦେହ ନେଇ ଏହି ପୃଥିବୀକୁ ଆସୁ, ତାହେଲେ ସେଦିନ ବି ଆମେମାନେ ଏହି ସୁନ୍ଦର ସମାଜ ଓ ପରିବେଶର ଅବଦାନ ଉପଭୋଗ କରିପାରିବା। ଆଲୋଚନା ପ୍ରସଙ୍ଗ ଦଶମ ଖଣ୍ଡ। ଏ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।